ଗୀତାରେ ଶ୍ରୀକୃଷ୍ଣ ଆହୁରି ଗୋଟିଏ କଥା କହିଲେ କି ଯେଉଁ ପୁରୁଷ ଶାସ୍ତ୍ରବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମଗତି ପାଏ ନାହିଁ। ଆସନ୍ତୁ ସେଇ ଶ୍ଲୋକଟା ଶୁଣିବା। ଯଃ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ, ନ ସ ସିଦ୍ଧିମାବାପ୍ନୋତି ନ ସୁଖ ନ ପରାଂ ଗତିମ୍। ଯେଉଁ ପୁରୁଷ ଶାସ୍ତ୍ରବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମଗତି ପାଏ ନାହିଁ କି ସୁଖ ପାଏ ନାହିଁ। ଆଜିକାଲି ତ ଶାସ୍ତ୍ରବିଧି ତ୍ୟାଗ କରିକି ବହୁତ ସୁଖ ପାଉଛନ୍ତି, ମଦ ମାଂସରେ ବୁଡ଼ି ରହୁଛନ୍ତି। ସେ ଭାବୁଛନ୍ତି ଏଇଟା ଆମର ସୁଖ, କିନ୍ତୁ ସେ ସୁଖ ଅଳ୍ପ ଦିନ, କ୍ଷଣସ୍ଥାୟୀ, ବୁଝିପାରୁନାହାନ୍ତି। ଗୀତାରେ ଶ୍ରୀକୃଷ୍ଣ କହିଲେ, ଯେଉଁ ପୁରୁଷ ଶାସ୍ତ୍ରବିଧି ତ୍ୟାଗ କରି ନିଜର ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମଗତି ପାଏ ନାହିଁ କି ସୁଖ ପାଏ ନାହିଁ। ପ୍ରକୃତ ସୁଖ ହେଲା ଈଶ୍ୱର ପ୍ରାପ୍ତିର ସୁଖ, ସେଇ ସୁଖଟା ସେ।